ଆମେ ମଧ୍ୟ କୌଣସି ଦଳଭୁକ୍ତ ନହେଲେ ମଧ୍ୟ ନିର୍ବାଚନକୁ ଓହ୍ଲାଇବୁ, ଜିତିବା ପାଇଁ ନିଷ୍ପତ୍ତି କରିଛୁ। ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ମୋତେ ନିମନ୍ତ୍ରଣ କରିଛି ଯେ ଆମେ ଦଳ ମତ ନିର୍ବିଶେଷରେ ବିଭିନ୍ନ ଅନୁଷ୍ଠାନ ତରଫରୁ 31ଟି ପଞ୍ଚାୟତ, 212ଟି ଗାଁ ଏବଂ ନଗର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଏଠି ଆସି ପହଞ୍ଚିଛନ୍ତି। ଆପଣଙ୍କୁ ନିମନ୍ତ୍ରଣ ହେଇଛି, ଆପଣ ଆସିବେ। ଏବଂ ନିମନ୍ତ୍ରଣ ଉଦ୍ଦେଶ୍ୟ ହେଉଛି ଯେ ବିଧାନସଭା କ୍ଷେତ୍ରରେ ଅନେକ ନେତୃତ୍ୱ ଯାଇଛନ୍ତି, ବିଧାୟକ ଭାବରେ ବିଧାୟକ ହେଇଛନ୍ତି ଏବଂ ବିଧାୟକ ଭାବରେ ଲଢ଼ିବା ପାଇଁ ନିଷ୍ପତ୍ତି ମଧ୍ୟ ଏବେ କରୁଛନ୍ତି। ତାଙ୍କ ଭିତରେ ଆମେ ଆପଣଙ୍କୁ ବିଧାୟକ ଭାବରେ ଠିଆ ହେବା ପାଇଁ ନିଷ୍ପତ୍ତି କରୁଛୁ। ଆପଣ ଏଠି ପ୍ରତିଶ୍ରୁତି ଦେବେ, ନିଶ୍ଚିତ ଭାବରେ ଆପଣ ବିଧାୟକ 2024 ମସିହାରେ ଲଢ଼ିବେ ଏବଂ ତାଙ୍କର ଇଚ୍ଛାକୁ ମୁଁ ନିଷ୍ପତ୍ତିକୁ ମାନିଲେ ବୋଲି ଆଶା କରୁଛି ଏବଂ ମାନିନେବେ ବୋଲି ଭାବୁଛି। ଯଦି ଦଳଭୁକ୍ତ ନହେଲେ ମଧ୍ୟ ନିର୍ବାଚନ ଲଢ଼ିପାରିବେ, କାହିଁକିନା ଖୋର୍ଦ୍ଧାରେ ମଧ୍ୟ ବିଧାୟକ ଇଣ୍ଡିପେଣ୍ଡେଣ୍ଟ ଥିଲେ ମଧ୍ୟ ଜିତିଥିଲେ ବିଗତ ଦିନରେ। ପାଖ ପଡ଼ିଶା ଆଉ ଡେଲାଙ୍ଗ, ପିପିଲି ବା ସତ୍ୟବାଦୀରେ ମଧ୍ୟ ବିଜେଡ଼ି ପ୍ରାର୍ଥୀ ଥାଇକି, ବିଜେପି ପ୍ରାର୍ଥୀ ଥାଇ, କଂଗ୍ରେସ ପ୍ରାର୍ଥୀ ଥାଇକି ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ଜିତିଥିଲେ। ଆମେ ମଧ୍ୟ କୌଣସି ଦଳଭୁକ୍ତ ନହେଲେ ମଧ୍ୟ ନିର୍ବାଚନକୁ ଓହ୍ଲାଇବୁ, ଜିତିବା ପାଇଁ ନିଷ୍ପତ୍ତି କରିଛୁ।
ନାଗରିକ ସୁରକ୍ଷା ମଞ୍ଚ ଗୋଟେ ନିଷ୍ପତ୍ତି ନେଇଛି, ଗୋଟେ ଆଲୋଚନା ଚକ୍ର ରଖିଛି। ପ୍ରଥମେ ରଖିଛି ସମ୍ବର୍ଦ୍ଧନା ସଭା ଡକ୍ଟର ସନ୍ତୋଷ ଜେନାକୁ। ଦ୍ୱିତୀୟ ରଖିଛି ଆସନ୍ତା 2024 ନିର୍ବାଚନ ପାଇଁ ଗୋଟେ ସମୀକ୍ଷା ବୈଠକ ଆମର ହେବ, ଆଲୋଚନା କରାଯିବ କ'ଣ କଲେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଗୋଟେ ଶାନ୍ତି ଫେରିଆସିବ, ଅଶାନ୍ତିର ବାତାବରଣକୁ ଦୂର ଯିବ, ଶାନ୍ତି ପ୍ରତିଷ୍ଠା ନିମନ୍ତେ ଗୋଟେ ଉଦ୍ୟମ କରାଯାଉଛି। ସେଇଥିପାଇଁ ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ଗୋଟେ ନିଷ୍ପତ୍ତି ନେଇ ଜଟଣୀ ନିର୍ବାଚନ ମଣ୍ଡଳୀର 31 ଗୋଟି ଗ୍ରାମ ପଞ୍ଚାୟତ, 23ଟି ୱାର୍ଡ଼ ମଧ୍ୟରୁ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଡକେଇକିରି ଗୋଟେ ଆଲୋଚନା ଚକ୍ର କାର୍ଯ୍ୟକଳାପ ରଖିଛି। ଆଜି ନିଷ୍ପତ୍ତି ନେବୁ ଡକ୍ଟର ସନ୍ତୋଷ ଜେନାକୁ, ସେ ଦଳଗତ ନିର୍ବିଶେଷରେ ଆମେ ନିଷ୍ପତ୍ତି ନେବୁ, ସେ ଯେଉଁ ଦଳରୁ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ତାକୁ ନିର୍ବିବାଦରେ ସମର୍ଥନ କରିବ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆମେ ଜଣେ ଭଦ୍ର ସଚୋଟମାନ ବ୍ୟକ୍ତିକି ଚାହୁଁଛୁ ଜଟଣୀ ନିର୍ବାଚନ ମଣ୍ଡଳୀ, ସେଇଥିପାଇଁ ଏ ଉଦ୍ୟମ ଆମର।